ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ଆପଣ ଦେଖୁଛନ୍ତି ଝିଅର ଘର ଏଇଟା। ମୁଁ ପଳେଇ ଆସିଲି, ସକାଳୁ ସକାଳୁ ଓହ୍ଲେଇଲି ଝିଅର ଘରେ। ଆଉ ବେଶୀ ଦିନ ରହିପାରିଲିନି, କାହିଁକିନା ପିଲାମାନଙ୍କୁ ଏକା ଧରିକିରି ସେ ଡ୍ୟୁଟି ଯିବାଟା ତା ପାଇଁ ସମ୍ଭବ ନାହିଁ। ଆଉ ଥରେ ଗୋଟେ ପିଲା ନୁହଁ, ଦୁଇ ଦୁଇଟା ପିଲା, ସେଥିପାଇଁ ପଳେଇ ଆସିଲି। ଧରିକି ତ ଯିବ ଡ୍ୟୁଟି ଭବିଷ୍ୟତରେ କେବେ ହେଲେ, ଆଉ ଏକା ରହୁଛି ମାନେ ତ ଧରିକି ଯିବା ଆସିବା କରିବ ନିହାତି। କିନ୍ତୁ ଦୁଇଟା ପିଲାକୁ ଧରିକି ଗଲା ବେଳକୁ ଡ୍ୟୁଟି ହଇରାଣ ହେଇଗଲାଣି, ସେଥିପାଇଁ ମୁଁ ଆଉ ରହିଲିନି। ଘରେ ତ ଅନେକ କାମ। ବାବା ତା ପାଟି କରିନ, ମୁଁ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି। କାମ ତ ପ୍ରବଳ ଅଛି ଘରେ, ସଫା ସୁତୁରା ମୋର ବାରି ବଗିଚା ସବୁ ଜଙ୍ଗଲ ହେଇ ପଡ଼ିଛି, କିନ୍ତୁ କରିପାରିଲିନି କିଛି। ଯାହା ଘର ଟିକେ ସଫାସୁତୁରା କରିକି ଗୁରୁବାର ଟିକେ ପୂଜା କରିଦେଇକିରି ପଳେଇ ଆସିଲି। ଆଉ ଦେଖିବା ଆଉ ଥରେ ଗଲେ, ଖରା ଛୁଟି ବେଳକୁ ଗଲେ ଯାଇକିରି ସଫା କରିବି। ଏବେ ଆଉ ହେଲାନି, ପିଲାମାନଙ୍କୁ ଧରି ସେ କେତେ ଡ୍ୟୁଟି ଯିବ ବୋଲି ମୁଁ ପଳେଇ ଆସିଲି ଶୀଘ୍ର, 2-4 ଦିନ ଭିତରେ ଏକା। ଝିଅ ପଳେଇଗଲାଣି ଡ୍ୟୁଟି, ଏବେ ଫାର୍ଷ୍ଟ ସିଫ୍ଟ ଡ୍ୟୁଟି। ପିଲାମାନେ ଅଛନ୍ତି, ତାଙ୍କୁ ଗାଧପାଧ କରିବି, ଗାଧପାଧ କରିକି ନେଇକି ଟ୍ୟୁସନ୍ରେ ଛାଡ଼ିବି। ଆଜି ତ ରବିବାର, ଟ୍ୟୁସନ୍ ଅଛି 10ଟାରେ। ଏବେ ହେଇଗଲାଣି ପାଖାପାଖି 9:30 ହେଇଗଲାଣି, 10ଟା ହେଇଗଲାଣି। ତାଙ୍କୁ ଶୀଘ୍ର ଟିକେ ଖୁଆଇ ଦେଇକିରି ନେଇକି ଟ୍ୟୁସନ୍ରେ ଟିକେ ଛାଡ଼ିଦେବି। ଆପଣମାନେ ଦେଖନ୍ତୁ ବ୍ଲଗ୍ଟି, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଫେସବୁକ୍ରୁ ଦେଖୁଛନ୍ତି ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଠାକୁର ପୂଜା ସରିଗଲା। ପରିବାପତ୍ର ସବୁ ଗାଁରୁ ଆଣିଛି, ଟିକେ ରଖାରଖି କରିଦେବି। ପୋଇ ଟିକେ ଧରି ପଳେଇ ଆସିଛି। ଗାଁରେ ଆଉ କରିପାରିଲିନି ପୋଇ, ଆଉ ବାର ପଡ଼ିଲାନି ପୋଇ କରିବା ପାଇଁ, ସମୟ ହେଲାନି। ଆଉ ସେଥିପାଇଁ ପୋଇ ଟିକେ କାଟିକି ନେଇ ଆସିଛି। ପରିବାପତ୍ର ଯାକ ଆଣିଛି, ଲୋପାକୁ ଟିକେ ଦେଇଦେଲି ପୋଇ ଟିକେ, ଆଉ ଅଳ୍ପ ଟିକେ ପରିବା ଦେଇଦେଲି ଲୋପା ପାଇଁ। ଆଉ ମୁଁ ଟିକେ ରଖିଛି, ରନ୍ଧାବଢ଼ା କ'ଣ କରିବି। ଆଗେ ପିଲାମାନଙ୍କୁ ଖୁଆପିଆ ଟିକେ କରିକି ନେଇ ଟ୍ୟୁସନ୍ରେ ଛାଡ଼ିଦେବି, ତାପରେ ରୋଷେଇବାସ ଆରମ୍ଭ କରିବି। ହଁ, ଟାଇମ୍ ହେଇଗଲାଣି ତ।
ଏମିତି ହବ।
ବସୁନ, ମିସ୍ ଫୋନ୍ କରିଦେବେ ଆଉ ଥରେ ଆସେ।
କାହିଁକି?
ଡେରି ହେଲା କ'ଣ ଆସିନ?
ଇଡଲି ପସନ୍ଦ ନାହିଁ ମତେ, ଖାଲି ପୁରୀ ପସନ୍ଦ ମତେ। ଇଡଲି ପୁରୀ ପସନ୍ଦ। ଖେଳିବାକୁ ଅଛି।
ଥ ଥ, ଚପଲ ପିନ୍ଧ।
ପିନ୍ଧିଲି ମୁଁ। ତିତଲି ଜଲ୍ଦି।
ଜଲ୍ଦି ନାଇଁ, ଧୀରେ ଚାଲ।
ମୁଁ ଜଲ୍ଦି ପଳେଇଲି।
ନାଇଁ ନାଇଁ, ଦୁଷ୍ଟାମି ନାଇଁ।
ଦୁଷ୍ଟାମି ନାହିଁ।
ଯା, ବାୟା ବାହାରିବ। ଚାଲ ଚାଲ। ଫ୍ରେଣ୍ଡସ୍, ବସ୍ରେ ପଳେଇ ଆସିଲାରୁ ଆଉ ନିଦ ଯେ କହିହେଉନି କିଛି, ଆହୁରି ରୋଷେଇ କରିନି। ପିଲାମାନେ ଟ୍ୟୁସନ୍ରେ ଛାଡ଼ିଲି, ଟିକେ ବସିକି ଢୁଳେଇଲି। ମୁଣ୍ଡଟା ଟିକେ ଝାଙ୍କି ଝାଙ୍କି ହେଲା, ବସ୍ରେ ବସିଲା ଭଳିଆ ଏକା ଲାଗିଲା, ସେଥିପାଇଁ ଟିକେ ଢୁଳେଇଲି। ତାପରେ ଯାଇକି ପିଲାମାନଙ୍କୁ ଧରିକି ଆସିଲି। ପିଲାମାନେ ପଳେଇ ଆସିଲେଣି ଟ୍ୟୁସନ୍ରୁ। ରୋଷେଇ ବି କିଛି ବସେଇନି, ଏବେ ବସେଇଛି ଭାତ ଡାଲି। ଡାଲିଟାକୁ ଫୁଟଣ କରିବି, ତାପରେ ଆଳୁ, ବାଇଗଣ, ଗଣ୍ଠିକୋବି, ପଣସ, ମଟର ବତୁରା ହେଇଛି, ସବୁ ତରକାରୀ କରିବି। ଡାଲିଟା ସିଝିଗଲାଣି, ତାକୁ ଗାଳିଦେବି। ବସ୍ରେ ଆସିଲାରୁ ମୁଣ୍ଡ ପୁରା ଝାଙ୍କି ଝାଙ୍କି ହେଉଛି ଟିକେ। ଟ୍ରେନ୍ରେ ଆସିଲେ ଏତେ ଜଣାପଡ଼ୁନି, ବସ୍ରେ ଆସିଲେ ଟିକେ କେମିତି ଲାଗୁଛି, ଟିକେ ଝାଙ୍କି ଝାଙ୍କି ହେଇକିରି। ଆଜି ମଟର, ଆଳୁ, ବାଇଗଣ, ଗଣ୍ଠିକୋବି, ପଣସ, ବାଇଗଣ କାଟିନି ଆହୁରି, କାଟିଦେବି ଟିକେ। ସବୁର ଘାଣ୍ଟ ତରକାରୀ ଟିକେ ବନେଇଦେବି। ପୁରା ସିମ୍ପଲ୍, ସାଧା ସିଧା, ଆମ ଗାଁ ମାନଙ୍କରେ ଯେମିତି ବନଉଛୁ ସେମିତି ବନେଇଦେବି ଟିକେ ଘାଣ୍ଟ।
ଆଜି ଆଉ କିଛି ରୋଷେଇ କରିବିନି, ଆଉ ଘାଣ୍ଟ ତରକାରୀ କରିଦେଇଛି, ବାଇଗଣ ଦୁଇଟା ପୋଡ଼ି ଦେଇଛି, ତାକୁ ଖଟା ମିଠା ଦେଇକି ଫୁଟଣ କରିଦେବି ଖାଲି। ସେଥିପାଇଁ ବାଇଗଣ ତିନିଟା ପୋଡ଼ିଦେଲି, ତାକୁ ଛଡ଼ା ଛଡ଼ି କରିକିରି ଚୋପା ହେରିକା ବାହାର କରିଦେଇକି ଫୁଟଣ ଟିକେ କରିଦେଲି। ଆଉ ଫୁଟଣ କରିଦେଇକି ତା ଦେହରେ ବାଇଗଣ ପକେଇ ଦେଇକି ତେନ୍ତୁଳି ମଣ୍ଡ ଟିକେ, ଗୁଡ଼ ଟିକେ, ଲୁଣ ସବୁ ପକେଇ ଦେଇକିରି ଭଲ ଭାବେ ତାକୁ ଫୁଟଣ ଫାଟଣ କରିଦେଲି। ହେଇଗଲା ବାଇଗଣ ଚଟଣି। ଏବେ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେବି।
ଏବେ ତ ବାଇଗଣଟା ହେଇଗଲା, ଘାଣ୍ଟ ତରକାରୀ ଆଉ ଭାତ ଡାଲି ସବୁ ହେଇଯାଇଛି। ପିଲାମାନଙ୍କୁ ଏବେ ଖୁଆଇଦେବି, ତାପରେ ଟିକେ ମୁଁ ବି ରେଷ୍ଟ ନେବି। ଟିକେ ବସ୍ରେ ଆସିଛି ଆଉ ଝାଙ୍କି ଝାଙ୍କି ହେଉଛି। ଝିଅ ତ ଏବେ ଆସିବନି, ଆଉ ଲେଟ୍ ହେବ ତାର ଆସିବା। ଏବେ ବାଢ଼ିଦେବି ଖାଇବାକୁ ଟିକେ, ପିଲାମାନଙ୍କୁ ଖୁଆଇଦେବି, ତାପରେ ମୁଁ ଖାଇଦେଇକି ଟିକେ ରେଷ୍ଟ ନେବି। ଚାଲନ୍ତୁ ଦେଖିଦେବା ଆଜିର ଟିକେ ରୋଷେଇ।
ଏଇଟା କ'ଣ?
उसका सामना कर सकते हो, क्योंकि वो तुम्हारे साहस, बुद्धिमत्ता और शेर
କେମିତି କରିବି? କାଇଁ ଦର୍ପଣ ଆଣି ଦେଖିଆ। କାଇଁ ଯଦି କି ଲିପଷ୍ଟିକ୍ କ'ଣ ଲଗେଇଥିଲୁ? ଲିପଷ୍ଟିକ୍।
କାଟିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ଖୁଆଇସାରିଲା ପରେ ମୁଁ ମଧ୍ୟ ଖାଇଦେଲି, ଆଉ ଭିଡ଼ିଓ କିଛି ବନେଇ ପାରିଲିନି, ଆଉ ବେଶୀ ଦେହ ଟିକେ କେମିତି ଲାଗିଲା, ଆଉ ଶୋଇପଡ଼ିଲି। ତାପରେ ଏବେ ଉଠିଲି ଯାଇକିରି ସନ୍ଧ୍ୟା 7ଟାରେ। ଝିଅ ଚାହା ଟିକେ ମିକ୍ସଚର୍ ଟିକେ ଦେଲାରୁ ତାକୁ ଧରିକି ବସିଛି। ଆଉ ମୋ ଭିଡ଼ିଓଟି ଆଜି ପାଇଁ ରଖୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।